କୁହୁକ ଘର। ଗୋଟେ ଗାଁରେ ରାଜେଶ ନାମକ ଜଣେ ଶିକାରୀ ରହୁଥିଲା। ସେ ବହୁତ ଗରିବ ଥିଲା। ବହୁତ କଷ୍ଟରେ ତାକୁ କେବେ କେବେ ଗୋଟେ ଶିକାର ମିଳୁଥିଲା। ଦିନେ ସେ ଭାବିଲା,
ଜଙ୍ଗଲର ଭିତରକୁ ଯାଇ ଟିକେ ଦେଖେ, କାଳେ ଆଜି କୋଉ ଭଲ ଶିକାର ହାତରେ ଲାଗିଯିବ।
ସେ ବହୁତ ଦୂର ଚାଲିବା ପରେ କହିଲା,
ଏବେ ତ ମୁଁ ବହୁତ ଦୂର ଆସିଗଲିଣି। ଓହ, ଥକି ବି ଗଲିଣି ମୁଁ। ଚାଲ, ଏ ଜାଗା ଠିକ ଅଛି, ଏଠି ଶିକାରର ଅପେକ୍ଷା କରିବି ମୁଁ।
ଏତିକି କହି ସେ ଗୋଟେ ଗଛରେ ଜାଲ ଲଗେଇ ତା ପଛରେ ଲୁଚି ରହିଲା। କିଛି ସମୟ ପରେ ଗୋଟେ ବଡ଼ ପଶୁ ସେଠାକୁ ଆସିଲା। ରାଜେଶ ଜଲ୍ଦି ଜଲ୍ଦି ଜାଲ ପକେଇ ତାକୁ ଧରିନେଲା ଆଉ ଖୁସି ହେଇ କହିଲା,
ଆରେ ୱାହ, ଆଜି ତ ବଢ଼ିଆ ଶିକାର ଗୋଟେ ହାତରେ ଲାଗିଛି। ୟାର ବହୁତ ଦାମ ମିଳିବ ମତେ।
ସେ ତାକୁ ନେଇ ବିକିଦେଲା ଆଉ ତାକୁ ଭଲ ପଇସା ବି ମିଳିଗଲା। ରାଜେଶ ସେଇ ପଇସାରେ ସୁନା ଦୋକାନରୁ ନିଜ ସ୍ତ୍ରୀ ପାଇଁ ଗୋଟେ ସୁନ୍ଦର ଝୁମକା ନେଇ ଆସିଲା ଆଉ ଭାବୁଥିଲା,
ଏ ଉପହାର ଦେଖି ସାବିତ୍ରୀ ବହୁତ ଖୁସି ହେଇଯିବ।
ସେ ଯେମିତି ଘରେ ପହଞ୍ଚିଛି, ସାବିତ୍ରୀ କହିଲା, ଆସିଗଲ ତମେ? ଆଜି ତୁମେ ଘରକୁ ଫେରିବାରେ ବହୁତ ଡେରି କରିଦେଲ। ରାଜେଶ କହିଲା,
ଆରେ ଗୃହିଣୀ, ତୁମେ ସେସବୁ ଛାଡ଼, ଭିତରକୁ ଚାଲ। ମୁଁ ତୁମ ପାଇଁ କ'ଣ ଗୋଟେ ସରପ୍ରାଇଜ ଆଣିଛି।
ଦୁହେଁ ଭିତରକୁ ଚାଲିଗଲେ। ରାଜେଶ ସାବିତ୍ରୀକୁ ଝୁମକାର ଡବା ଧରେଇଦେଲା। ସାବିତ୍ରୀ ଖୁସି ହେଇକି କହିଲା, ଆରେ ବାଃ, ଏଇଟା ତ ବହୁତ ସୁନ୍ଦର ହେଇଛି। ରାଜେଶ କହିଲା,
ଆରେ ଧୀରେ କୁହ, କିଏ ଶୁଣିଦେବ।
ସାବିତ୍ରୀ ଶାନ୍ତ ହେଇଗଲା, ହେଲେ ତା ମନ ମାନୁନଥିଲା। ସେ ତା ପରଦିନ ନିଜ ସାଙ୍ଗମାନଙ୍କୁ ଝୁମୁକା ଦେଖେଇବାକୁ ପହଞ୍ଚିଗଲା। ସେ ସମସ୍ତଙ୍କୁ କହିଲା, ଦେଖ ଦେଖ, ମୋ ଝୁମୁକା କେତେ ସୁନ୍ଦର ହେଇଛି ନା? ତୁମେ ଜାଣିଛ, ଏ ଝୁମୁକା ମୋ ସ୍ୱାମୀ ରାଜେଶ ମତେ ଆଣିଦେଇଛନ୍ତି। ହଉ, ତୁମେ ମାନେ ଗପ ମାର, ମୁଁ ଚାଲିଲି, ମୋର ବହୁତ କାମ ଅଛି। ଏତିକି କହି ସାବିତ୍ରୀ ସେଠାରୁ ଚାଲିଗଲା। ତା ସାଙ୍ଗମାନେ ନିଜ ଭିତରେ କଥା ହଉଥିଲେ, ପ୍ରକୃତରେ କଥା କଣ? ଆମେ ମିଳିମିଶି ପତା ଲଗେଇବା ଦରକାର। ସାବିତ୍ରୀର ସାଙ୍ଗମାନେ ଏଇ କଥା ନିଜ ନିଜ ସ୍ୱାମୀଙ୍କୁ ଯାଇ କହିଲେ। ତାଙ୍କ ସ୍ୱାମୀ କହିଲେ,
ଆଚ୍ଛା, ତାହେଲେ ଏମିତି କଥା। ସେ ଆମ କରଜ ନ ସୁଝି ନିଜ ସ୍ତ୍ରୀକୁ ସୁନାର ଝୁମକା ଦଉଛି। ମୁଁ କାଲି ଯାଇକି ତା ଘରେ ତା କଥା ବୁଝୁଛି।
ତା ପରଦିନ ସେ ରାଜେଶର ଘରେ ପହଞ୍ଚିଯାଏ ଆଉ ତାକୁ କହେ,
କଣ ରାଜେଶ, ତୁ ନିଜ ସ୍ତ୍ରୀକୁ ସୁନାର ଝୁମକା ଆଣିକି ଦଉଛୁ, ଆଉ ମୋଠୁ ଯୋଉ ଟଙ୍କା ଧାର ନେଇଥିଲୁ ସେଇଟା କେବେ ଆଣିଦେବୁ? ତୁ ମତେ ସେ ପଇସା ବଦଳରେ ସେ ସୁନାର ଝୁମକା ଦେଇଦେ।
ଏସବୁ କହି ସେ ରାଜେଶର ପତ୍ନୀର ଝୁମକା ନେଇ ସେଠାରୁ ଚାଲି ଯାଉଥାଏ। ସାବିତ୍ରୀ ବହୁତ ଦୁଃଖୀ ହେଇଗଲା ଆଉ ରାଜେଶ କହିଲା,
ଦେଖିଲ ନା, ଏଇଥିପାଇଁ ମୁଁ ମନା କରୁଥିଲି କଥା କାହାକୁ କହିବନି ବୋଲି। ହେଲେ ତୁମେ ତ କୋଉ କଥା ପେଟରେ ରଖିପାରୁନ।
ସାବିତ୍ରୀ କହିଲା, ମତେ କ୍ଷମା କରିଦିଅ, ଆଗକୁ କେବେ ଏମିତି କରିବିନି। ପୁଣି ପରଦିନ ରାଜେଶ ଜଙ୍ଗଲକୁ ଶିକାରର ସନ୍ଧାନରେ ଜଙ୍ଗଲ ଆଡ଼କୁ ଚାଲିଯାଏ। ଶିକାର ଖୋଜୁ ଖୋଜୁ ରାଜେଶ ବହୁତ ଥକିଯାଏ, ହେଲେ ତାକୁ ଗୋଟିଏ ବି ଶିକାର ମିଳିନଥିଲା। ସେ ଆରାମ କରିବା ପାଇଁ ଗୋଟେ ଗଛ ମୂଳେ ବସି ପଡ଼ିଲା। ସେ ଥକି ଯାଇଥିବାରୁ ଶୋଇପଡ଼ିଲା। ରାଜେଶ ସ୍ୱପ୍ନରେ ଦେଖିଲା ଯେ ତା ଘର ଅଗଣାରେ ବହୁତ ସାରା ସୁନ୍ଦର ମୋହର ପୋତା ହେଇଛି। ଅଚାନକ ତା ଆଖି ଖୋଲିଗଲା। ସେ ଭାବିଲା,
ଆରେ, ଏସବୁ ତ ସ୍ୱପ୍ନ ଥିଲା। ମୋ ଭାଗ୍ୟରେ ଏମିତିଆ ଜିନିଷ କାହିଁ?
ଅଚାନକ ଗଛ ଉପରୁ ଆୱାଜ ଆସିଲା।
ଆରେ ମୂର୍ଖ, ତତେ ସ୍ୱପ୍ନ ଦେଖେଇ ସେ ମୋହର ପର୍ଯ୍ୟନ୍ତ ପହଞ୍ଚେଇଲି, ଯାହାଦ୍ୱାରା ତୁ ସେ ମୋହର ବାହାର କରି ଆଣିବୁ।
ରାଜେଶ କହିଲା,
କଣ ସତରେ ମୋ ଘର ଅଗଣାରେ ସୁନା ମୋହର ପୋତା ହେଇଛି?
ତେବେ ପୁଣି ସେଇ ଗଛରୁ ଆୱାଜ ଆସିଲା।
ହଁ, ଯା, ଯାଇକି ନିଜେ ଦେଖ।
ରାଜେଶ ଜଲ୍ଦି ନିଜ ଘରକୁ ଫେରିଆସେ। ନିଜ ଅଗଣାର ସେଇ ଜାଗାକୁ ଖୋଳିବାକୁ ଲାଗିଲା ଯାହାକୁ ସେ ସ୍ୱପ୍ନରେ ଦେଖିଥିଲା। ଏତିକି ବେଳେ ରାଜେଶର ସ୍ତ୍ରୀ ସାବିତ୍ରୀ ଆସି ରାଜେଶକୁ କହିଲା, ଆରେ ଆରେ, ତୁମେ କଣ କରୁଛ?
ରାଜେଶ କହିଲା,
ତୁମେ ଚୁପ୍ ରୁହ ଆଉ ଦେଖି ଚାଲ।
ରାଜେଶ ଅଗଣାର ସେଇ ଜାଗା ଖୋଳି ସାରି ସେଥିରେ ପୋତା ଥିବା ସୁନା ମୋହର ବାହାର କରି ଆଣିଲା। ଏହା ଦେଖି ସାବିତ୍ରୀ ଆଶ୍ଚର୍ଯ୍ୟ ହେଇଗଲା ଆଉ ରାଜେଶକୁ କହିଲା, ଏସବୁ କଣ? ଆମ ଅଗଣାରେ ସୁନା ମୋହର ପୋତା ହେଇଛି, ତମେ ମତେ କେବେ ବି କହିନ। ରାଜେଶ କହିଲା,
ଆରେ ମୁଁ ବି ଜାଣିନଥିଲି। ଆଜି ଯେତେବେଳେ ମୁଁ ଜଙ୍ଗଲକୁ ଗଲି, ଗୋଟେ ଗଛ ତଳେ ଆରାମ କଲି। ଆରାମ କରୁ କରୁ ଆଖି ଲାଗିଗଲା, ଆଉ ସେତେବେଳେ ମୁଁ ଗୋଟେ ସ୍ୱପ୍ନ ଦେଖିଲି ଯେ ମୋ ଘର ଅଗଣାରେ ମୋହର ପୋତା ହେଇଛି।
ସାବିତ୍ରୀ ବହୁତ ଖୁସି ହେଇଗଲା ଆଉ କହିଲା, ଇଏ ତ ବହୁତ ଭଲ ହେଲା। ରାଜେଶ କହିଲା,
ହେଲେ ଏ କଥା ତମେ କାହାକୁ ବି କହିବନି।
ସାବିତ୍ରୀ କହିଲା, ଠିକ ଅଛି, ମୁଁ କାହାକୁ ବି କହିବିନି। ରାଜେଶ କହିଲା,
ତୁମେ ସମସ୍ତଙ୍କୁ ଏଇଆ କହିବ ଯେ ଜଙ୍ଗଲରେ ସୁନା ପୋତା ହେଇଛି, କାଲି ମୋ ସ୍ୱାମୀ ଯାଇ ତାକୁ ବାହାର କରି ମତେ ଆଣିଦେବେ।
ସାବିତ୍ରୀ କହିଲା, ଠିକ ଅଛି, ମୁଁ ସମସ୍ତଙ୍କୁ ଏଇଆ କହିବି। ତା ପରଦିନ ସାବିତ୍ରୀ ଗାଁକୁ ଯାଇ ସମସ୍ତଙ୍କୁ କହିଲା, ଆରେ ଆରେ ଶୁଣ, ତମେ ଜାଣିଛ ମୋ ସ୍ୱାମୀଙ୍କ ହାତରେ ଖଜାନା ଲାଗିଛି। ଆଜି ରାତିରେ ସିଏ ଜଙ୍ଗଲକୁ ଯାଇ ଖୋଳି ସେଇ ଖଜାନାକୁ ଆଣିଦେବେ। ଏତିକି କହି ସେ ଘରକୁ ଫେରି ଆସିଲା। ଗାଁ ଲୋକେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଭାବିଲେ ଯେ ରାଜେଶ ଆଗରୁ ଯାଇ ସେମାନେ ସେ ଖଜାନା ଚୋରି କରି ଆଣିବେ। ରାତି ହେବା ପୂର୍ବରୁ ହିଁ ଗାଁ ଲୋକେ ଜଙ୍ଗଲକୁ ଚାଲିଗଲେ ଆଉ ଖଜାନା ଖୋଜିବାକୁ ଲାଗିଲେ। ହେଲେ ତାଙ୍କୁ କୋଉଠୁ ବି କିଛି ବି ମିଳିଲାନି। ଏପଟେ ରାଜେଶ ଆଉ ତା ସ୍ତ୍ରୀ ସାବିତ୍ରୀ ବହୁତ ଖୁସି ହେଇଯାଇଥିଲେ। ତାହେଲେ ସାଙ୍ଗମାନେ, ଆହୁରି କାହାଣୀ ଦେଖିବାକୁ ଚାହିଁଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ କାହାଣୀ ଦେଖିପାରିବେ। ଦେଖା ହବା ନେକ୍ସଟ କାହାଣୀରେ। Bye bye.